ମୁଁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ଉପସ୍ଥାପକ ଦେବାଶିଷ କର ଆପଣଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ହେଉଛି ସନ୍ତାପିତ ହୃଦୟ। ଏହାକୁ ରଚନା କରିଛନ୍ତି ପଦ୍ମାବତୀ ସ୍ୱାଇଁ। ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଶୁଣିନେବା ଏକ ସୁନ୍ଦର କାହାଣୀ, ସନ୍ତାପିତ ହୃଦୟ। କିଛି ଦିନ ତଳର କଥା। ମୁଁ କଲେଜରୁ ଘରକୁ ଫେରୁଥାଏ ବସରେ। ମୋ ପାଖ ସିଟ୍ରେ ଜଣେ ଭଦ୍ର ବ୍ୟକ୍ତି ବସିଥାନ୍ତି। ତାଙ୍କ ସହ ମୋର କିଛି ସମୟର କଥାବାର୍ତ୍ତା ଭିତରେ ସେ ତାଙ୍କ ଜୀବନରେ ଘଟିଥିବା ଏକ ଘଟଣାର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିଥିଲେ। ସତରେ ତାହା ଅତ୍ୟନ୍ତ ହୃଦୟ ବିଦାରକ ଓ ଏହାକୁ ଭାଗ୍ୟର ବିଡ଼ମ୍ବନା କୁହାଯାଇପାରେ। ତାଙ୍କ ନାମ ରାଜେଶ, ବୟସ 25। ସେ ଏକ ବିଦ୍ୟୁତ ବିଭାଗୀୟ କମ୍ପାନୀରେ କାମ କରୁଥିଲେ। ତାଙ୍କର ରହୁଥିବା ଭଡ଼ା ଘର ସାମ୍ନାରେ ଜଣେ ଯୁବତୀ ଓରଫ ରାଗିଣୀ ମଧ୍ୟ ଘର ଭଡ଼ା ନେଇ ରହୁଥିଲେ। ଏମିତି କେବେ କେବେ ଦେଖା ହୁଏ ସେ ଯୁବତୀଙ୍କ ସହ। ପ୍ରେମର ଝରା ଶ୍ରାବଣ କେବେ କାହାକୁ ଭିଜାଇ ଦେବ, ତାହା ବାକ୍ୟରେ ପ୍ରକାଶ କରିବା କଷ୍ଟକର ବ୍ୟାପାର। ମନ ଭିତରେ ଯେ କେବେ ଗୁଞ୍ଜରିତ ହୁଏ ପ୍ରେମର ଝଣତ୍କାର। ଏପରି ଅନୁଭବ ଓ ଅନନ୍ୟ ଅନୁଭୂତି ପ୍ରଥମ ଥର ରାଜେଶ ବାବୁଙ୍କୁ ସୁହାଇ ଦେଉନି। ପ୍ରଥମ ପ୍ରେମର ପ୍ରଥମ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି ରାଜେଶ ବାବୁ। ରାଗିଣୀ ଯେମିତି ବହୁତ କିଛି କହୁଛି, ଆଉ ତା ମତୁଆଲା ସ୍ପର୍ଶରେ ଆମୋଦିତ ହେଉଛନ୍ତି ରାଜେଶ ବାବୁ। ହଠାତ୍ ସେ ବାସ୍ତବତାକୁ ସାମ୍ନାରେ ପାଇଲେ ଯେ ଏହା ଏକ ରଙ୍ଗୀନ ସ୍ୱପ୍ନ। ଟିକେ ଲାଜେଇଗଲେ। ଭାବିଲେ ରଙ୍ଗୀନ ସ୍ୱପ୍ନଟିକୁ ବାସ୍ତବ ଜୀବନରେ ସତ କରିବେ। ଏମିତି କିଛି ଦିନ ବିତିଯାଇଥିଲା। ରାଜେଶ ବାବୁ ଘରକୁ ଫେରୁଥିବା ବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଛି। ସେ ଛତା ଖୋଲିବା ସମୟରେ ଶୁଣିବାକୁ ପାଇଲେ ଯେ ମୋତେ ବି ତୁମ ସାଥିରେ ନେଇଯାଅ। ସେ କେବେ ବି ଭାବିନଥିଲେ ରାଗିଣୀ ବି ଏପରି ସାହାଯ୍ୟ ପ୍ରାର୍ଥିନୀ ହେବ। ରାଜେଶ ଓ ରାଗିଣୀ ଦୁଇ ଜଣ ଗୋଟିଏ ଛତାରେ, କିନ୍ତୁ ସେମାନେ ପ୍ରେମର ବର୍ଷାରେ ଭିଜୁଥାନ୍ତି। ଏହି ସମୟରେ ରାଜେଶ କହିଲେ, ରାଗିଣୀ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଆରେ କୁହ, ଅନୁମତି କ'ଣ ମାଗୁଛ? ରାଗିଣୀ କହିଲେ, ମୁଁ ତୁମକୁ ବହୁତ ଭଲ ପାଏ। ତୁମ ବିନା ମୋର ବଞ୍ଚିବା ମୂଲ୍ୟହୀନ। ଆରେ ମୁଁ ବି ତୁମକୁ ବହୁତ ଭଲ ପାଏ, କିନ୍ତୁ କହିବାକୁ ସାହସ ଜୁଟାଇ ପାରୁନଥିଲି। ଏମିତି ପ୍ରେମ ସମ୍ପର୍କ ମଜବୁତ ହେବାକୁ ଲାଗିଲା। କିନ୍ତୁ ହଠାତ୍ ସମୁଦ୍ରରେ ଜୁଆର ଆସିବା ପରି ସମ୍ପର୍କରେ ବି ଫାଟ ସୃଷ୍ଟି ହେଲା। ରାଗିଣୀର ପରିବାର ଲୋକେ ରାଗିଣୀର ବିବାହ ସ୍ଥିର କରିଛନ୍ତି, କିନ୍ତୁ ରାଗିଣୀ ସେ ପ୍ରସ୍ତାବ ରାଜି ନଥାଏ। ବିବାହ ଦିନ ସ୍ଥିର ହେବା ପରେ ସେ ରାଜେଶକୁ ଜଣାଇଲେ ଏବଂ ସ୍ଥିର କଲେ ଘରୁ ବାହାରି ଯାଇ ବିବାହ କରିବେ। ବିବାହ ଦିନ ରାଗିଣୀ ତାର ସମସ୍ତ ଆବଶ୍ୟକୀୟ ଜିନିଷପତ୍ର ଧରି ରେଳ ଷ୍ଟେସନରେ ପହଞ୍ଚିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ରାଜେଶର ଫୋନ୍ ଆସିଲା, ରାଗିଣୀ କ୍ଷମା କରିବ, ମୋ ବୋଉର ଦେହ ଭୀଷଣ ଖରାପ, ମୁଁ ତାକୁ ଡାକ୍ତରଖାନା ନେଇକି ଯାଉଛି। ସତେ ଯେମିତି ଆକାଶ ଛିଡ଼ି ପଡ଼ିଲା ରାଗିଣୀ ମୁଣ୍ଡରେ। ସେ ନିଜକୁ କ୍ଷମା କରିପାରିଲେ ନାହିଁ, ବହୁତ କାନ୍ଦିଲା। ତାହାପରେ ରାଜେଶ ଆସି ରାଗିଣୀକୁ ବହୁତ ଖୋଜିଲା, କିନ୍ତୁ ପାଇଲା ନାହିଁ। କିଛି ବର୍ଷ ବିତିଯାଇଛି। ଏହା ଭିତରେ ସେମାନଙ୍କର ଦେଖା ଦେଇଛି ଭୁବନେଶ୍ୱର ଏକ ସପିଂ ମଲରେ। ରାଜେଶ ରାଗିଣୀକୁ ଦେଖି କୋହ ସମ୍ଭାଳି ନପାରି କ୍ଷଣିକ ପାଇଁ କାନ୍ଦୁଛନ୍ତି, ଅତୀତର ବିଚ୍ଛେଦକୁ ମନେ ପକାଇ। ଏହି ସମୟରେ ଶୁଭିଲା, ଆସ ମାମା ଯିବା, ବାପା ଡାକୁଛନ୍ତି। ରାଗିଣୀ ଚାଲି ଯାଇଛନ୍ତି। ରାଜେଶ ବାବୁ ଏତିକି କହିବା ବେଳେ ତାଙ୍କ ଅଜାଣତରେ ତାଙ୍କ ଆଖିରେ ଲୁହ ଜାକି ଆସିଥିଲା। ଭାଗ୍ୟର ବିଡ଼ମ୍ବନା ଯେ ସେମାନେ ଅଲଗା ହୋଇଗଲେ। ଜୀବନର ମୋଡ଼ ବଦଳିଗଲା। ରାଜେଶ ବାବୁଙ୍କ ସନ୍ତାପିତ ହୃଦୟ ଆଜି ବି କାନ୍ଦୁଛି ରାଗିଣୀ ପାଇଁ।